ଏରେ ଛୁଆଟେ ବି ଜଣେ ରାବଣ ବି ବାହାରିଛେ।
ଲେସିକା କ୍ରିଏସନ କେ ସ୍ୱାଗତ। ବଢିଆ ଗହ ଗହ ଲାଗୁଛି ଆଜକା। ଦେଖୁଥିବେ ଶିଶୁ କଳାକାର ମାନେ। ଆଜକା ଯେହେତୁ ଶିଶୁ ଦିବସ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ କେ ଶିଶୁ ଦିବସ ଉପରେ ପାଳନ କରୁଥିବାର ଖପ୍ରାଖୋଲ ବ୍ଲକର ବାଘମୁଡ ଗାଁ ଥି ଉପସ୍ଥିତ ଅଛୁ। ଇନ ହଜାଏ ଗଜାଏ ଜାକ ଜମକରେ ଶିଶୁ ମାନେ, ଇନର ଲୋକ ବାଗ ଯେତେ ଇନର ସିଆନ ସୁୟନ ସମସ୍ତେ ଉପସ୍ଥିତ ଅଛନ୍, ଶିଶୁ ଦିବସ ପାଳନ କରୁଛନ୍। ତ ଚାଲୁନ ଭିଡିଓଟେ ଷ୍ଟାର୍ଟ କର୍ମା, ଦେଖମା ସେ ଶିଶୁ ଦିବସର ଇତିହାସ କେ ଟିକେ ଇଚରାମା, ସେ ଛୁଆ ମାନଙ୍କର ନାଚ ଗୀତ ଦେଖମା। ଗୀତ ନାଚ ଭିତରେ ଅନେକ କଳାକାର ଅଛନ୍, ସେ ଉପରେ ଆଜିର ଭିଡିଓ ଷ୍ଟାର୍ଟ କର୍ମା, ଚାଲୁନ ଦେଖମା।
ଶିଶୁ ଦିବସ ଜିଲ୍ଲା ସ୍ତରୀୟ ଦ୍ୱିତୀୟ ଶିଶୁ ପ୍ରତିଭା ଓ ଗୁରୁ ପ୍ରତିଭା ମହୋତ୍ସବ 2025 ଖପ୍ରାଖୋଲ ବ୍ଲକ ବାଘମୁଡ଼ ପଞ୍ଚାୟତରେ ଅନୁଷ୍ଠିତ ହେଉଛେ, ଯେନ୍ଟାକି ଆପଣମାନେ ସଭେ ଜାନିଛନ୍, ଚିହ୍ନିଛନ୍ ଯେ ନଭେମ୍ବର 14 ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଜୟନ୍ତୀ। ସେ ଉଧେ ସମସ୍ତେ ଶିଶୁ ଦିବସ ନଭେମ୍ବର 14 କେ ମାନସୁଁ। ତ ପହଲାନୁ ସରସ୍ୱତୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରି କରି ମଚାନ କେ ସମସ୍ତେ ଚଢ଼ବେ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ଏନ୍ତାକି ଆମର ଏ ଅଞ୍ଚଳର ମାନ୍ୟଗଣ୍ୟ ଗୁରୁ ସମାନ ସେ ଅତିଥି ମାନେ ପହଞ୍ଚିଛନ୍। ଦେଖୁଥିବେ ଲୋକ କେତେ ଗଦାକୁଣା ହେଇକରି ସେ ମହୋତ୍ସବର ମଜାକେ ଉଠାବାର ଗୋଟେ ନିଆରା ଲାଗୁଛେ। ସମସ୍ତଙ୍କର ମାନେ ହସି ଖୁସି ଫୈଲି ପଡୁଛେ। ମଚାନ୍ଥି ମୁଖ୍ୟ ଅତିଥି ମାନେ ପହଞ୍ଚିଲେନ କି ଭିନ୍ନ ଭିନ୍ନ ଅଞ୍ଚଳରୁ ଆସିଥିବା ସେ ଅତିଥି ମାନଙ୍କର ପରିଚୟ ତ ଦେଲେ ଗୁରୁଦୁ ଲମ୍ବା ହେବା, ଯେନ୍ଟାକି ସୁଦାମ ବିଶି, ଶଙ୍କର ମାଝୀ, ଥବିର ସାହୁ, ଆର୍ତ୍ତତ୍ରାଣ ସୁନାନୀ, ପୀତାମ୍ବର ମେହେର, ସରପଞ୍ଚ ଦେବାଶିଷ ସାହୁ ବାଘମୁଡ଼ର ଆରୁ ସୁଶୀଲ ଗୁରୁ ବେଲେ ଆପଣମାନେ ସଭେ ଜାନିଛନ୍, ଚିହ୍ନିଛନ୍, ବୁଝିଛନ୍। ସଂଗ୍ରାମୀ, ନିଜର ମା ମାଟିର ଉଲଗୁଲାନ ଲାଗି ସବୁବେଲେ ଲଢ଼ୁଥିବାର ସୁଶୀଲ କୁମାର ଗୁରୁ ଆଜ୍ଞାଙ୍କୁ ବି ଜାଣିଛନ୍। ତାର ସାଙ୍ଗେ ଚନ୍ଦ୍ରଶେଖର ବାଗ, ଶାନ୍ତନୁ କୁମାର ସାହୁ, ଖୁଟୁଲା ବାରିକ, ବିନୋଦ ବିହାରୀ ଦାସ, ମୁରଲୀଧର ମହାଲିଙ୍ଗ, ଯେନ୍ଟାକି ଇ ଅଞ୍ଚଳର ନାଁ କରା ଗୁରୁ ସମାନର ଲୋକମାନେ ଉପସ୍ଥିତ ଥିଲେ, ଯେନ୍ଟାକି ଇ କାର୍ଯ୍ୟକ୍ରମକେ ସୁରୁଖୁରୁ କରି ଚଲେଇ ନେଇଥିବାର ଜୀବନ୍ୟାସର ମିନିକେତନ ପ୍ରଧାନ ଆଜ୍ଞାଙ୍କର ଇ ପ୍ରୟାସ। ଆପଣମାନେ ଦେଖୁଥିବେ ସମସ୍ତେ ସମସ୍ତଙ୍କର ଲାଗି ଇ ଉଷ୍ଣାଗ ଶିଶୁ ମହୋତ୍ସବ, ଶିଶୁ ଦିବସ ଉଧେ ଇ କାର୍ଯ୍ୟକ୍ରମକେ ଆମେ ବି ପହଞ୍ଚିଥିନୁ, ଆପଣମାନଙ୍କର ଠାନେ ଭିଡ଼ିଓଟେ ବନାବାର ସୁଯୋଗଟେ ପାଇଛୁଁ। ଦେଖୁଥିବେ ସେ ଗୁରୁ ମାନଙ୍କର ଆଶୀର୍ବାଦ, ତାର ସାଙ୍ଗେ ଇ ଶିଶୁ ମାନଙ୍କର ଆଶୀର୍ବାଦରୁ ଇ କାର୍ଯ୍ୟକ୍ରମ। ତ ଆଜ୍ଞା ଜଣେ ଇନର ଯେନ୍ ମୁରଲୀଧରୀ ମହାଲିଙ୍ଗ ଆଜ୍ଞା ତାଙ୍କର ମନର କଥା କହେସନ୍।
ମୋ ନାଁ ମୁରଲୀଧର ମହାମଲ୍ଲିକ। ମୋର ଯେତେ ଖରାପ ଦେବି ଅଛନ୍ ସମସ୍ତଙ୍କୁ ମୋର ଜୁହାର। ଆଜି ଶିଶୁ ପ୍ରତିଭା ବହୁତ ଚେଷ୍ଟା ଚଳେଇକରି ଆଜି ଏଇ ପ୍ରତିଭାର ବୟନ କରାହଉଛି। আর ଆମ ବ୍ଲକ ସାରା ଆମର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କଲୁ। ଏବେ ଏତେ କଳାକାର ସମସ୍ତେ ଠୋଲ ହେଇକରି ନିଜ ନିଜ କଳା ପ୍ରକାଶ କରୁଛନ୍ ଆଉ ତାଙ୍କର କୃତିତ୍ୱ ଦେଖାଉଛନ୍। ଏଥି ଆମକୁ ବହୁତ ଖୁସି। ଭବିଷ୍ୟତରେ ଆହୁରି ବଡ଼ ବଡ଼ ହେବା ବୋଲି ଆମର ଆଶା ଆର ବିଶ୍ୱାସ। ମାନେ ଋଷିଆରେ ଏସନ୍, ଜଗଦଲପୁର ଏସନ୍, ଏଇ ଆମର ବଲାଙ୍ଗୀର ତରଫରୁ ବି ଏସନ୍, ଏଇ ସରକାର ବି ଏସନ୍, ଏବେ ଲୋକ ମାନେ ଆମର ଜିଲ୍ଲା ସ୍ତରୀୟ, ଜିଲ୍ଲାର ଗାଁ ଗାଁରେ ଏସନ୍। ଆଉ ସେମାନେ ନିଜ ନିଜ କଳା ବର୍ତ୍ତମାନ ପ୍ରକାଶ କରୁଛନ୍। ଆର୍ ବହୁତ ବଢ଼ିଆ ଛୋଟ ଛୋଟ ଛୁଆମାନେ, ଏରେ ଛୁଆଟେ ବି ଜଣେ ରାବଣ ବି ବାହାରିଛେ, ସେ ରାବଣ ବି କଳା ଦେଖାଲା ବୋଲେ ଆର୍ ଏନ୍ତା କଳାକାର ମାନେ ଅଛନ୍ତି ଦେଶରେ।
ବାଘମୁଡ଼ର ଆମେ ନାଚିନୁ, ବହୁତ ଭଲ ଲାଗଲା। ଆମର ଗାଁ କେ ଅନ୍ୟ ଅନ୍ୟ ଅଞ୍ଚଳର ନାଚି ଆଇଲେ ତ ଆମକେ ବହୁତ ଖୁସ ଲାଗଲା, ବହୁତ ଗର୍ବ ଲାଗଲା।
ବହୁତ ଗର୍ବ ଲାଗଲା।
ଆଗକେ ଭଲସେ ପଢାପଢି କରିକିନା, ଭଲସେ ଡ୍ୟାନ୍ସ କରିକିନା ନିଜର ନାଁ କମାମୁ, ସ୍କୁଲର ନାଁ, ନିଜର ମା ବାପାର ନାଁ କମେଇ କରି, ଗାଁର ନାଁ କମେଇ କରି।
ଶିଶୁ ଦିବସ ପ୍ରତିଭା ଉପଲକ୍ଷେ ହେଇଥିନୁ, ଡାନ୍ସ କନୁ, ବହୁତ ଭଲ ଲାଗଲା, ନିଜକେ ବି ଆନନ୍ଦ ଲାଗଲା ଯେ।
ଆପଣମାନେ ଶୁଣୁଥିଲେ ସେ ଶିଶୁ ପ୍ରତିଭା ମାନଙ୍କର ମୁହଁନୁ ଦୁଇ ଦୁଇ ପଦ କଥା, ଯେନ୍ଟାକି ଆଜିର ଶିଶୁ କାଲିର ଭବିଷ୍ୟତ ଗଢ଼ୁଥିବାର ସେ ଶିଶୁ ମାନଙ୍କର ମୁହଁନୁ ଦୁଇ ଚାରି ପଦ ଲେଖାନ୍ ଶୁଣୁଥିଲେ। ଆପଣମାନେ ଦେଖୁଥିବେ କେଡ଼େ ଗହ ଗହ ଉଷ୍ଣାକ ଥି ସେ ଶିଶୁ କଳାକାରନୁ ଗୁରୁ କଳାକାର ମାନେ ନିଜର ପ୍ରତିଭାକେ ଇ ମଚାନ ଥି, ଇ ଅଞ୍ଚଳ ଥି ଦେଖୁଛନ୍। ଏଇଟା ଦେଖୁନ୍, ସେ କଂସ ମହାରାଜ, ଶିଶୁ କଂସ ମହାରାଜ ନିଜର ପ୍ରତିଭାକେ ଦେଖଉଛନ୍। ତ ଭିଡ଼ିଓକେ ମୂଲୁ ଶେଷ ତକ ଦେଖୁନ୍, ନିହାତି ଜାଣିପାରିବେ। ଯେହେତୁ ଲମ୍ବା ଭିଡ଼ିଓ ଆପଣମାନଙ୍କର ଠାନେ ସବୁକେ ଦେଖାଇ ନି ପାରବାର୍, ତ ଆମେ କିଛି କିଛି ଛୋଟ କରିଛୁ ଭିଡ଼ିଓ। ଏଇଟା ଯେନ୍ ଭୋଜନ ବ୍ୟବସ୍ଥା ହଉଥିବାର ସେଠାନକେ ବି ପହଞ୍ଚିଥିନୁ। ଆପଣମାନଙ୍କର ଭଲ ପାଇବାର ଏନ୍ତା ଅଛେ ବୋଲିକିରି ଆଜକା ସବୁବେଲେ ସେ ମୁରଲୀଶିଖା କ୍ରିଏସନ୍ ଆପଣମାନଙ୍କର ଭିଡ଼ିଓ ସାଙ୍ଗେ ଲାଗିଛେ। ତ ଆଗକେ ଭିଡ଼ିଓ ଥି ଲାଗି ରହୁନ୍, ନିହାତି କେନ୍ତା ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଇଥିଲା। ଇ ଅଞ୍ଚଳର ନାମୀ ଦାମୀ କଳାକାର ମାନେ ପହଞ୍ଚିଥିଲେ ବୋଲିକିରି ଇ ଲୋକ ବାକ ଇ ଉସ୍ନାକ ବାଘମୁଡ଼ ଗାଁ ଆଜକା।
କଥାଟା ତ ତୁମର ସୁହଲୋ ନା। ଝରିରେ ଜର ବିରି ଜଗାଇଲି ଆଟେ।
ମ୍ୟାମ୍ ନମସ୍କାର, ମୋର ନାଁ ସତ୍ୟବତୀ ପ୍ରଧାନ, ମୋର ଗାଁ ହଉଛି ଭାଲୁପିଟା। ମୁଇଁ ଭାଲୁପିଟା ମହିଳା ସଂକୀର୍ତ୍ତନୀୟ ମଣ୍ଡଳୀର କୀର୍ତ୍ତନ ଗାୟିକା। ବାଘମୁଡ଼ରେ ଆସିକରି ଯେନ୍ ଇ ଆମର ବାଘମୁଡ଼ର ଯେନ୍ ପ୍ରୋଗ୍ରାମ ହେଲା ଆଜି, ସେଇ ପ୍ରୋଗ୍ରାମ କେ ମାନେ ଆସିକରି ମୁଇଁ ଆଟେଣ୍ଡ କରି କରି ମାନେ ଇ ଜାଗାରେ ଯେନ୍ ଅନୁଭୂତି ପାଇନି, ମତେ ବହୁତ ଖୁସି ଲାଗଲା।
ଆମେ ଏଇଟା ବାଘମୁଡ଼କେ ଆସିଥିଲୁ, ଆମର ପାର୍ଟିସିପେଣ୍ଟ ଥିଲା କରି ସେନୁ ନବୀ, ଆରୁ ଆମେ ଏଇଟା ବହୁତ ଖୁସି ଲାଗଲା ଯେ ଏଇଠାନକେ ଆସିକରି ବହୁତ ଆଜ୍ଞା ମାନେ ବି ଆସିଥିଲେ ଆରୁ ସମ୍ମାନିତ କଲେ, ବହୁତ ଖୁସି ଲାଗଲା।
ଆପଣମାନେ ଦେଖୁଥିଲେ ଯେନ୍ଟାକି ଅନେକ ଅଞ୍ଚଳର ଅନେକ ନାଁ କରା ପ୍ରତିଭା ମାନେ ଇ ମଚାନକେ ଆସିକି ନିଜର କଳାକେ ପ୍ରଦର୍ଶନ କରିଥିଲେ। ନାଟ, ଡଁଡ଼, କୀର୍ତ୍ତନ, ଗୀତ, ନାଚ, ଯେନ୍ଟାକି ଚିତ୍ରକଳା ଠାନୁ ମୂଲ ହେଇକିରି ଅନେକ କଂସ ମହାରାଜ ମାନେ ବି ଏ ଅଞ୍ଚଳର ନାଁ କରା ଆସିଥିଲେ। ଗୁରୁ ସମାନ ଲୋକମାନେ ବି ଏଠାନକେ ପହଞ୍ଚିଥିଲେ। ନିଜର ପ୍ରତିଭାକେ ଦେଖାବାର ଗୋଟେ ସୁଯୋଗ ମିଳିଥିଲା ବାଘମୁଡ଼ ମାଇଟ୍ ଥି। ବଢ଼ା ଗହ ଗହ ଲାଗୁଥିଲା ଯେ ଇ ବାଘମୁଡ଼ ଗାଁ ଆଜକା ଗୋଟେ ପବିତ୍ର ହେଇଯାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଜୟନ୍ତୀ ଉଧେ ସମସ୍ତଙ୍କର ମନ ଗହ ଗହ ଲାଗୁଥିଲା, ଯେନ୍ଟାକି ଗୋଟେ ସ୍ମରଣୀୟ ହେଇ ରହିଯାଇଥିବାର ସେ 2 ବର୍ଷ ଶିଶୁ ପ୍ରତିଭା ଓ ଗୁରୁ ପ୍ରତିଭା ମହୋତ୍ସବକେ ଆମେ ବି ପହଞ୍ଚିଥିନୁ। ତ ଇ ପ୍ରକାର ଭିଡ଼ିଓ ଆପଣମାନେ ଦେଖି ଆସିଲେ। ଏଇଟା ଡଣ ପାର୍ଟିର କଳାକାରମାନଙ୍କୁ ଆମେ ସାଧୁବାଦ ରଖିକିରି ରହୁଛୁ।